ହଁ ମାମୁଁ, କ'ଣ କରୁଛ? ଚା ପିଉଛ? କେତେବେଳେ ଆଇଲ?
ମୁଁ ଆଇଲିଣି କାଲିଠୁ, କାଲି ରାତିରୁ ଆସି ବାହାରେ ବଇଛି ଆଉ।
ଆଚ୍ଛା।
ହଁ, କ'ଣ ହେଇଛି ଘଟଣାଟା ଜାଣିଛୁ ନା?
ଆଉ ଆଚ୍ଛା।
ମୁଁ କାଲି କଟକରେ ଥିଲି, ଫୋନ୍ଟା ଗଲା ଏଠୁ, ସେ ଫୋନ୍ଟା କରିଛି କି ମୋ ସ୍ତ୍ରୀ ଫୋନ୍ଟା କରିଛି।
ହୁଁ। ଆଚ୍ଛା।
ଫୋନ୍ଟା ଯେତେବେଳେ କରିଛି, ଆଉ ଜଣେ ସେଠି ମୋତେ ପଚାରିଲା କ'ଣ ଏ ସାବିତ୍ରୀ କଥା। ମୁଁ କହିଲି ଏ ସାବିତ୍ରୀଟା ଯଦି ନ ଆସନ୍ତା ଶଳା ଭଲ ହୁଅନ୍ତା।
ଆଚ୍ଛା।
ଭାରି କଷ୍ଟ ହେଉଛି ସ୍ୱାମୀମାନଙ୍କୁ, ଭାରି କଷ୍ଟ ହେଉଛି ସ୍ୱାମୀମାନଙ୍କୁ, ଖର୍ଚ୍ଚ ପଡ଼ୁଛି।
କାହିଁକି?
ସେଥିପାଇଁ ମୁଁ କହିଦେନି। ସେତିକି ବେଳେ ଇଏ ଲାଇନ୍ରେ ଥିଲା। ମୁଁ କାଲି ସଞ୍ଜ ବେଳୁ ଆସି ବାହାରେ ବଇଛି।
ଆଚ୍ଛା। ଆଚ୍ଛା।
ହେଲା, କବାଟ ଦେଇକି ରଖିଛି, ଘର ଖୋଲୁନି। ମୁଁ କାଲିଠୁ ଆସି ବଇଛି।
ଆଚ୍ଛା।
ତାଙ୍କର ସାନ ଘର ଚା, ସାନ ଘର ଚା ଦେଲେ ପିଉଛୁ ଅଛି, ଆଉ କ'ଣ କରିବି?
ଆଉ ଚା ଦେଲା କିଏ?
ଉପାୟ ନାହିଁ, ଉପାୟ କ'ଣ ଅଛି? ମୁଁ ତ କହିଦେଇଛି, ଆଉ କ'ଣ ଏ ଘଟଣା ଏଇଆ, ଭାରି ଦୁଃଖରେ ମୁଁ ଅଛି।
ଆଚ୍ଛା।
ହଁ,
ତାହେଲେ ଏବେ କ'ଣ କରିବା?
କିଛି ନାହିଁ, ଯାହା ତ ମାଇଁକି କହିବୁ ସେ କବାଟ ଫବାଟଟା ଖୋଲିବ। ଏ କଥା ଆଉ ନହେଲେ ବଡ଼ ଅସୁବିଧା। ଆଉ ସାବିତ୍ରୀ ପୂଜାଟା, ଆଉ ମୁଁ ପୁଣି ଆଇଲି ଗାଁକୁ, ଦାଣ୍ଡରେ ବଇଛି।
ଆଉ ଯୋଉଠି ସ୍ୱାମୀ କଥା ଶୁଣୁନାହାନ୍ତି, ସେଠି ଭଣଜା କଥା କ'ଣ ଶୁଣିବେ?
ନା, ଶୁଣିବ ଯାହା କହିବ।